ଆଜି ଆମର ଯେଉଁ ସେନ୍ସସ୍ 2027 ଯେଉଁଠି ଅନୁଷ୍ଠିତ ହେବାକୁ ଯାଉଛି, ସେହି ପରିପ୍ରେକ୍ଷୀରେ ଆଜି ଆମର ଗୋଟେ district level orientation cum training program ଅନୁଷ୍ଠିତ ହେଇଛି। ଏଥିରେ ସବୁ charge officer, additional charge officer ମାନେ ଉପସ୍ଥିତ ଥିଲେ। ଆମର ଷ୍ଟେଟ୍ରୁ ଆସିଥିଲେ ଯେଉଁ ଡେପୁଟି ଡାଇରେକ୍ଟର ସେନ୍ସସ୍ ଥିଲେ ଏବଂ ତାଙ୍କ ଟିମ୍, ସେମାନେ ଗୋଟେ ଓରିଏଣ୍ଟେସନ୍ ଟ୍ରେନିଂ ଆଜି କଲେ। ତେଣୁ ଆମର ଜିଲ୍ଲାରେ 12 ଜଣ ଡିଷ୍ଟ୍ରିକ୍ଟ ସେନ୍ସସ୍ ଅଫିସର ଅଛନ୍ତି, 10ଟା ତହସିଲ 10 ଜଣ ଚାର୍ଜ ଅଫିସର ଏବଂ ଦୁଇଟି ମ୍ୟୁନିସିପାଲିଟିରେ ଦୁଇ ଜଣ, ସେ 12 ଜଣ ଚାର୍ଜ ଅଫିସର ଥିଲେ ଏବଂ ଆଡ଼ିସନାଲ ଚାର୍ଜ ଅଫିସର ଅନୁରୂପ ଭାବରେ ଆଡ଼ିସନାଲ ଚାର୍ଜ ଅଫିସର ମାନେ ଥିଲେ। ତା ଛଡ଼ା ଆମ ଡିଷ୍ଟ୍ରିକ୍ଟ ଲେବୁଲରେ ସମସ୍ତେ, ଯେମିତିକି ମୁଁ ହେଉଛି ପ୍ରିନ୍ସିପାଲ ସେନ୍ସସ୍ ଅଫିସର ଏବଂ ଅନ୍ୟମାନେ ଡିଏମ୍, ସବ୍ କଲେକ୍ଟର, ଅନ୍ୟ ଡିଷ୍ଟ୍ରିକ୍ଟ ଲେବୁଲ ଅଫିସର ମାନେ ସମସ୍ତେ ଥିଲେ। ତେଣୁ ଆଜି ଗୋଟେ ଓରିଏଣ୍ଟେସନ୍ କମ୍ ଟ୍ରେନିଂ ଆଜି ଅନୁଷ୍ଠିତ ହେଇଛି। ତେଣୁ ଏଇ ଯେଉଁ ସେନ୍ସସ୍ ହେବ ବା ଜନଗଣନା ହେବ, ଏହା ଦୁଇଟି ପର୍ଯ୍ୟାୟରେ ହେବ। ଗୋଟେ ହେଲା ହାଉସ୍ ଲିଷ୍ଟିଂ, ଆଉ ଗୋଟେ ହେଲା ପପୁଲେସନ୍ ଏନୁମରେସନ୍ ହେବ। ତେଣୁ ପ୍ରଥମ ପର୍ଯ୍ୟାୟରେ ଗୋଟେ ହାଉସ୍ ଲିଷ୍ଟିଂ ହେବ, ଯେଉଁଟାକି ଏପ୍ରିଲ 16 ପାଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେଥିରେ ପାଖାପାଖି 3300 ଏନୁମରେଟର ଏବଂ ସୁପରଭାଇଜର ସେମାନଙ୍କୁ ଏନଗେଜ୍ କରାଯିବ ଏବଂ ସେମାନେ ହାଉସ୍ ଲିଷ୍ଟିଂ ପ୍ରଥମ ପର୍ଯ୍ୟାୟରେ କରିବେ ଏବଂ ହାଉସ୍ ଲିଷ୍ଟିଂ ସରିଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ପପୁଲେସନ୍ ଏନୁମରେସନ୍, ଯେଉଁଟା 2027 ଆରମ୍ଭରେ ସେଟା ହେବ।
କେବେ ଭିତରେ ସରିବ, କ'ଣ ସାର୍, କ'ଣ?
2027ରେ ଯେଉଁ ଅଛି ପପୁଲେସନ୍ ଏନୁମରେସନ୍, ଯେଉଁଟାକି ଆମର ଫେବୃଆରୀ 9ରୁ 28 ତାରିଖ ଭିତରେ ଅନୁଷ୍ଠିତ ହେବ। ତାପରେ ଆଉ ଗୋଟେ second round, mop up round ବା ଯେଉଁଟା ରିଭିଜନ ରାଉଣ୍ଡ ହେବ, ତାପରେ ଯାଇକି ଆମର ସେନ୍ସସ୍ ସରିଲା ବୋଲି ଆମେ ଧରିବା।